ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମ ସାଳନ୍ଦୀ ନଦୀ ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ ବମ୍ ବାଲା ବୋଲ ବମ୍ ବାଲା କେମିତି ଏଇଠୁ ପାଣି ଉଠେଇଲେ, ନେଇକି ଶିବଙ୍କ ଉପରେ ଢାଳିବେ। ଫ୍ରେଣ୍ଡସ୍, ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ଆମର ଏ ତିନି ଜଣ ଅଛନ୍ତି ଭାଇ। ଭାଇମାନେ ଚାଲିଲେ ସବୁ କାଉଡ଼ି ଭାଇମାନେ। ଯାହା ଫ୍ରେଣ୍ଡସ୍, ଶିବଙ୍କ ଉପରେ ବହୁତ ଲୋକ ପାଣି ଢାଳିବାକୁ ସକାଳୁ ସକାଳୁ ବାହାରିଗଲେ। ଆଜି ତ ଫାଷ୍ଟ ସୋମବାର ଆଜିର। ଫ୍ରେଣ୍ଡସ୍, ଆଜି ହେଉଛି ଫାଷ୍ଟ ସୋମବାର। ତ ଏବେ ସକାଳୁ ସକାଳୁ ପାଖାପାଖି 5ଟା ଟାଇମ୍ ହେଇଛି। ବାପୁ।
ଏଟା ପକେଇଲୁନି ସବୁଥିରେ କଳସରେ।
ପକେଇଲେ।
ଟିକେ ଟିକେ ସବୁଥିରେ ପକେଇଲୁନି। କହ।
ଯାଉ ଫ୍ରେଣ୍ଡ। ଦେଇଦେଲେ।
ହେଇଗଲା ତ ଭାଇ?
ଭଲ କିଣି କପଡ଼ା ଗୁଡ଼ା ବାହାରି ଯିବ ଯାଉଥିବୁ।
ପୁରା ଆଣିଥିଲ, ଚପା ଆଣିଥିଲୁ ଟମିଆ।
ଏଟା ପୁରା।
ଆପଣ ହାତରେ ବାନ୍ଧିଦେଲନି।
ମନ୍ଦିରର ନନା ବାନ୍ଧେ।
ଫ୍ରେଣ୍ଡସ୍, ଏଇଠି ହେଉଛି ଦେଖ ବାଉଁଶ ସିଷ୍ଟମ୍ କରାଯାଇଛି। ଫ୍ରେଣ୍ଡସ୍, ତ ବାଉଁକି ଆସି ରହିଗଲା ଆମର ତାଙ୍କର।
ଛକାର ବନ୍ଧା ଚାଲୁଛି।
ଚାଲୁନୁ।
ଆସୁ, ପ୍ୟାଣ୍ଟ କଥା, ପ୍ୟାଣ୍ଟ କଥା। ଆସି ତାଙ୍କର ଯୋଉ ଶିବଙ୍କ ଉପରେ ଯୋଉ ବଗେଇଥିଲେ ତାଙ୍କ ଚାରିପିଠି ଭାଇମାନେ ସବୁ ବଗେଇଲେ ଆସିକି। ଆସ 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 ଆସ।
ପହଞ୍ଚିଗଲା।
ପୁରା ଲାଇନ।
ବୋଲ ବମ୍, ହର ହର ବମ୍, ବୋଲ ବମ୍। ସେତିକି ଥାଉ।
ଭାଇମାନେ ତ ତାଙ୍କର ମିଶିକି ମୁଁ ଟିକେ ଯାଉଛି, ତାଙ୍କୁ ସେଇଠି ରାସ୍ତା ଉପରେ ଛାଡ଼ିଦେବା, ସେ ପଳେଇବେ। ଫ୍ରେଣ୍ଡସ୍, ଗାଡ଼ି ନେଇ ଘରକୁ ପଳେଇବେ। ଜୟ ଶିବ ଶଙ୍କର।
ହର ହର ବମ୍, ହର ହର ବମ୍, ହର ହର ବମ୍।
ବୋଲ ଜଟିଆ ବାବା,
ପାର କରେଗା,
ଜଟିଆ ବାବା, ହର ବମ୍,
ପାର କରେଗା। ଦୋଇଛି ବାବା, ପାର କରେଗା।
ଜଟିଆ ବାବା। ଟିକେ ଟିକେ
ଏବେ ଖଜେ ସଦା ଆମେ ଚାଲୁ। ଏଇ
ଟିକେ ଟିକେ, ମୁଁ ଆଗକୁ ଯାଏ, ର ମୁଁ ପଛ ଫୋନ୍ କ୍ୟାମେରା ଧରି ଗୋଟେ ଗୋଟେ।
ଯା ଯା। ଏଇ ତୁ ଆଗକୁ ଯାଉନି,
ମୁଁ କହିବି ତମକୁ କହିବି ହେଲା, ମୁଁ କହିବି ତମକୁ ସବୁ କହିବି ହେଲା।
ଆଗେଇ ଚାଲ।
ହର ହର ବମ୍, ଜଟିଆ ବାବା, ଗଞ୍ଜେଇ ଖାଏ।
ବୋଲ ବମ୍, ପାର କରେଗା। ଦୋଇଛି ବାବା, ପାଣି ଢାଳିକି ଉଠାଇ ଦବା।
ହର ହର ବମ୍, ଜଟିଆ ବାବା।
ବୋଲ ବମ୍, ପାର କରେଗା।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଇଠି ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you, Jay Jagannath. Friends, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାହା ହଉ, ମୋ ଭାଇମାନେ, ମୋର ଯେଉଁ ତିନି ଭାଇମାନେ ମିଶି ଭଲ ହେଲେ ତ ସାଳନ୍ଦୀ ନଦୀରୁ ପାଣି ପୂଜା କଲେ। ପୂଜା କରିସାରିଲା ପରେ ତାଙ୍କ ସବୁ କାମ ସବୁ ସରିଗଲା। ତାଙ୍କୁ ବିଦା କରାଗଲା। ଆଗ ତିନି ଭାଇ ନେଇକି ପଳେଇଲେ। ମୁଁ ଏବେ ଫ୍ରେଣ୍ଡସ୍ ଯିବି, ରହୁଛି। ଜୟ ବଜରଙ୍ଗ ବଲି, ଜୟ ଶିବ ଶଙ୍କର।